ତ ପିଲାମାନେ, ଆମେ ସମସ୍ତେ ଜାଣିଛୁ life is a journey, ତ life is a colourful। ଏବଂ ଆଜି ଆମେ ଜାଣିବା ଯେ ଆମକୁ ପ୍ରତି ସମୟରେ ଏହି ତିନୋଟି କଥା ମନେ ରଖିବା ଉଚିତ। ତୁମେ ଯେକୌଣସି ସମୟରେ ହୁଅ, ସୁଖରେ ହୁଅ, ଦୁଃଖରେ ହୁଅ କିମ୍ବା କୌଣସି ଏକ୍ଜାମ୍, ଯେକୌଣସି ସମୟରେ ବି ତୁମକୁ ଏହି ତିନୋଟି କଥା ସବୁବେଳେ ମନେ ରଖିବା ଉଚିତ। ତ କେଉଁ ତିନୋଟି କଥା ମନେ ରଖିବା ଉଚିତ ପିଲାମାନେ, ଆମେ ଜାଣିବା। Remember these three things always. ପ୍ରତି ସମୟରେ ଏହି ତିନୋଟି କଥା ମନେ ରଖିବା ଉଚିତ, ତାପରେ ତୁମେ ଲାଇଫରେ ସକ୍ସେସ୍ ହୋଇପାରିବ। ଏଇଟା ହେଉଛି ପିଲାମାନେ ପାୱାରଫୁଲ୍ ମୋଟିଭେସନ୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୁମର ଏହି ଭିଡ଼ିଓ ଦେଖିଲେ ତୁମର ଲାଇଫ୍ ଚେଞ୍ଜ ହୋଇପାରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ। ତ ପିଲାମାନେ, ଯଦି ତୁମକୁ ଜୀବନରେ ସଫଳତା ହାସଲ କରିବାର ଅଛି, ତୁମ ଲାଇଫରେ ଯଦି ତୁମେ ସକ୍ସେସ୍ ହେବାକୁ ଚାହୁଁଛ, ତାହେଲେ ସବୁବେଳେ ଏହି ତିନୋଟି କଥା ମନେ ରଖିବା ଉଚିତ ସର୍ବଦା ପିଲାମାନେ। ତ ପ୍ରଥମେ ହେଉଛି ଡିସିପ୍ଲିନ୍। ଡିସିପ୍ଲିନ୍ କହିଲେ କ'ଣ? ଅନୁଶାସନ। ନମ୍ବର 2ରେ ହେଉଛି ଡିଟରମିନେସନ୍, କହିଲେ ଦୃଢ଼ ନିଶ୍ଚୟ। ଏବଂ ନମ୍ବର 3ରେ ହେଉଛି ଡେଡିକେସନ୍, କହିଲେ ସମର୍ପଣ। ଏହି ତିନୋଟି କଥା ତୁମକୁ ସର୍ବଦା ମନେ ରଖିବାର ଅଛି, ଯଦି ତୁମେ ଜୀବନରେ ସକ୍ସେସ୍ ହେବାକୁ ଚାହୁଁଛ କିମ୍ବା ସଫଳତା ହେବାକୁ ଚାହୁଁଛ। କେଉଁ ତିନୋଟି ଜିନିଷ ପିଲାମାନେ? ନମ୍ବର 1ରେ ଡିସିପ୍ଲିନ୍, ନମ୍ବର 2ରେ ଡିଟରମିନେସନ୍ ଏବଂ ନମ୍ବର 3ରେ ଡେଡିକେସନ୍। ଓଡ଼ିଆରେ କହିଦେଉଛି, ଅନୁଶାସନ, ଦୃଢ଼ ନିଶ୍ଚୟ ଏବଂ ସମର୍ପଣ। ଯଦି ତୁମ ପାଖରେ ଏହି ତିନୋଟି ଜିନିଷ ଅଛି, ଅନୁଶାସନ, ଦୃଢ଼ ନିଶ୍ଚୟ ଏବଂ ସମର୍ପଣ, ତାହେଲେ ତୁମେ ଜୀବନରେ ସକ୍ସେସ୍ ହୋଇପାରିବ। ତୁମକୁ ଯେକୌଣସି ବ୍ୟକ୍ତି ମଧ୍ୟ ରୋକିପାରିବ ନାହିଁ। ତ ଏହାର ଆମେ ଡିଟେଲ୍ସ ଜାଣିବା ପିଲାମାନେ, ଅନୁଶାସନ କେମିତି କରିବା, ଦୃଢ଼ ନିଶ୍ଚୟ କେମିତି ହେବା ଏବଂ ସମର୍ପଣ କହିଲେ କ'ଣ। ମୁଁ ପ୍ରତ୍ୟେକ ଲାଇନ୍କୁ ତୁମକୁ ଡେଫିନେସନ୍ କରିକି କହିବି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ହାଇପ୍ କରିବେ ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ପ୍ରଥମେ ଦେଖ ପିଲାମାନେ, ଜୀବନରେ ସଫଳତା ହାସଲ କରିବାକୁ ହେଲେ ପ୍ରଥମେ ଡିସିପ୍ଲିନ୍ କହିଲେ ଅନୁଶାସନ। ମୁଁ କହିଥିଲି ପ୍ରଥମରୁ ହିଁ, ତୁମକୁ ଜୀବନରେ ସଫଳତା ହାସଲ କରିବାର ଅଛି, ତାହେଲେ ପ୍ରଥମେ ଡିସିପ୍ଲିନ୍ ତୁମକୁ ମାନିବାକୁ ପଡ଼ିବ। ଡିସିପ୍ଲିନ୍ କହିଲେ କ'ଣ ପିଲାମାନେ? ଅନୁଶାସନ। ଅନୁଶାସନ କହିଲେ କ'ଣ, ମୁଁ ତୁମକୁ ଡେଫିନେସନ୍ ଦେଇକି କହୁଛି ପିଲାମାନେ। ଧରିନିଅ ଏଇଟା ହେଉଛି ତମେ, you କହିଲେ ତୁମେ ଜାଣିଛ। ତ ପିଲାମାନେ, ଯଦି ତୁମେ ଡିସିପ୍ଲିନ୍ ରଖିବ, ତାହେଲେ ଗୋଟିଏ କାମରେ ମଧ୍ୟ ସକ୍ସେସ୍ ହୋଇପାରିବ। ଯଦି ତୁମେ ଗୋଟିଏ ୱାର୍କ କରୁଛ, ଯେମିତିକି ଫର୍ ଏକ୍ଜାମ୍ପଲ୍ ପିଲାମାନେ, ତୁମର ଏକ୍ଜାମ୍ ଚାଲିଛି, ବୋର୍ଡ଼ ଏକ୍ଜାମ୍, ଠିକ୍ ଅଛି। ଯଦି ତୁମର ବୋର୍ଡ଼ ଏକ୍ଜାମ୍ ଅଛି, ଯଦି ତୁମେ ବୋର୍ଡ଼ ଏକ୍ଜାମ୍ରେ ପ୍ରଥମେ ମୋବାଇଲ ଦେଖିବ, ଠିକ୍ ଅଛି, ନେକ୍ସଟ ମୋବାଇଲରୁ ତାପରେ ଇନଷ୍ଟାଗ୍ରାମ ଦେଖିବ, ତାପରେ ଫେସବୁକ୍ ଦେଖିବ, ତାପରେ ଟ୍ୱିଟର୍ ଦେଖିବ, ତାପରେ ଖେଳିବ ପ୍ଲେ, ଏଟାକୁ ଡିସିପ୍ଲିନ୍ କୁହା ନଯାଏ ପିଲାମାନେ। ଯଦି ତୁମର ଏକ୍ଜାମ୍ ଅଛି, ତୁମେ ଜାଣିଛ, ତାପରେ ତୁମେ ମୋବାଇଲ ଦେଖୁଛ, ମୋବାଇଲରେ କ'ଣ ଦେଖୁଛ? ଇନଷ୍ଟାଗ୍ରାମ, ଫେସବୁକ୍, ଗେମ୍ ଖେଳୁଛ, ତାହେଲେ ଏହାକୁ ଡିସିପ୍ଲିନ୍ କୁହାଯାଏ ନାହିଁ। ଯଦି ତୁମର ଏକ୍ଜାମ୍ ଅଛି, ତାହେଲେ ତୁମକୁ ଡିସିପ୍ଲିନ୍ ଯଦି ମାନିବାର ଅଛି, ତାହେଲେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବ। କ'ଣ ପିଲାମାନେ? ପ୍ରିପାରେସନ୍ କରିବ। ଏହାକୁ କୁହାଯାଏ ପିଲାମାନେ ଡିସିପ୍ଲିନ୍। ଯଦି ତୁମର ଏକ୍ଜାମ୍ ଅଛି, ତାହେଲେ ତୁମକୁ ଏକ୍ଜାମ୍ରେ କେମିତି ଭଲ ନମ୍ବର ଆଣିବ, ସେଥିପାଇଁ ତୁମକୁ ପ୍ରିପାରେସନ୍ କରିବାର ଅଛି। ତ ତୁମେ ସମୟ ଅନୁସାରେ ପ୍ରିପାରେସନ୍ କରିବ, ତାହେଲେ ତୁମେ ସକ୍ସେସ୍ ହୋଇପାରିବ। ଏହାକୁ କୁହାଯାଏ ପିଲାମାନେ ଅନୁଶାସନ। ନେକ୍ସଟ ପଏଣ୍ଟ ହେଉଛି ପିଲାମାନେ, ଜୀବନରେ ସଫଳତା ହାସଲ କରିବା ପାଇଁ ନେକ୍ସଟ ପଏଣ୍ଟ ହେଉଛି ଡିଟରମିନେସନ୍। ଡିଟରମିନେସନ୍ କହିଲେ କ'ଣ? ଦୃଢ଼ ନିଶ୍ଚୟ। ତ ଦୃଢ଼ ନିଶ୍ଚୟ ଆମେ କାହାକୁ କହିବା? ଯେମିତିକି ଦେଖ, you କହିଲେ ତୁମେ, ଡିଟରମିନେସନ୍ କହିଲେ ଦୃଢ଼ ନିଶ୍ଚୟ, ୱାର୍କ ଏବଂ ସକ୍ସେସ୍। ଯଦି ତୁମେ ଯେକୌଣସି ୱାର୍କ କରୁଛ, କୌଣସି ଗୋଟିଏ କାମ କରୁଛ, ତାହେଲେ ସେହି କାମକୁ ଯଦି ତୁମେ ସକ୍ସେସ୍ କରିବାକୁ ଚାହୁଁଛ, ତାହେଲେ ତୁମକୁ ଡିଟରମିନେସନ୍ ପ୍ରଥମେ କରିବାକୁ ପଡ଼ିବ, ଦୃଢ଼ ନିଶ୍ଚୟ କରିବାକୁ ପଡ଼ିବ। ଯେମିତିକି ତୁମର ଏକ୍ଜାମ୍ ଅଛି ପିଲାମାନେ, ବୋର୍ଡ଼ ଏକ୍ଜାମ୍ ଅଛି, ମନେ ରହିଲା? ବୋର୍ଡ଼ ଏକ୍ଜାମ୍ ଅଛି, ତାହେଲେ ତୁମେ ହଁ, ବୋର୍ଡ଼ ଏକ୍ଜାମ୍ ତ ଅଛି, ମୁଁ ଆଜି ପଢ଼ିବି, କାଲି ପଢ଼ିବି, ସକାଳ 6ଟାରେ ପଢ଼ିବି, ରାତି 4ଟାରୁ ପଢ଼ିବି, ଏହାକୁ କୁହାଯାଏ ଦୃଢ଼ ନିଶ୍ଚୟ ନାହିଁ ପିଲାମାନେ। ଏଇଟା ତୁମେ ମନ ଇଚ୍ଛା ପଢ଼ୁଛ। କିନ୍ତୁ ଯଦି ତୁମକୁ ଦୃଢ଼ ନିଶ୍ଚୟ ନେବାର ଅଛି, ତାହେଲେ ତୁମେ କ'ଣ କରିବ? ଏକ୍ଜାମ୍ ପାଇଁ ଯେତେବେଳେ ତୁମର ଏକ୍ଜାମ୍ ଆସିଯିବ, ସେହି ସମୟରେ ତୁମେ ଗୋଟିଏ ଦୃଢ଼ ନିଶ୍ଚୟ ନେବ ଯେ ମୋତେ ଏକ୍ଜାମ୍ରେ 90 to 95% score କରିବାର ଅଛି। ତାହେଲେ ଏହାକୁ କୁହାଯାଏ ପିଲାମାନେ ଦୃଢ଼ ନିଶ୍ଚୟ। ତ ତୁମକୁ ଯେମିତି କଲେ ଯେକୌଣସି ପ୍ରକାରରେ ଏକ୍ଜାମ୍ରେ 90 to 95% ଅଛି। ତେଣୁ ସେଥିପାଇଁ ତୁମକୁ କେଉଁ କେଉଁ କାମ କରିବାକୁ ପଡ଼ିବ, କେମିତି କଲେ ତୁମେ ଏକ୍ଜାମରେ 90 to 95% ଆଣିପାରିବ, ତାହା ହେଉଛି ପିଲାମାନେ ଦୃଢ଼ ନିଶ୍ଚୟ। ତୁମେ ଡିସାଇଡ଼୍ କରିନେବ ଯେ ମୋତେ ଏକ୍ଜାମରେ 90 to 95% mark ଆଣିବାର ଅଛି, ଯେକୌଣସି ପ୍ରକାର ହେଉ। ତେଣୁ ଏହାକୁ କୁହାଯାଏ ପିଲାମାନେ ଦୃଢ଼ ନିଶ୍ଚୟ। ତେଣୁ ଯେକୌଣସି କାମରେ ସଫଳତା ପାଇଁ ତୁମକୁ ଦୃଢ଼ ନିଶ୍ଚୟ ନିହାତି ଆବଶ୍ୟକ, ତାପରେ ଯାଇକି ତୁମେ ସକ୍ସେସ୍ ହୋଇପାରିବ। ଯଦି ତୁମ ୱାର୍କରେ ଦୃଢ଼ ନିଶ୍ଚୟ ନାହିଁ, ତାହେଲେ ତୁମେ କେବେ ବି ଜୀବନରେ ସକ୍ସେସ୍ ହୋଇପାରିବ ନାହିଁ। ନେକ୍ସଟ ପଏଣ୍ଟ ହେଉଛି ପିଲାମାନେ, ଜୀବନରେ ସଫଳତା ହାସଲ କରିବା ପାଇଁ ନମ୍ବର 3 ନମ୍ବର ପଏଣ୍ଟ ହେଉଛି ଡେଡିକେସନ୍, କହିଲେ ସମର୍ପଣ। ତୁମେ ଯଦି ଯେକୌଣସି କାମ କରୁଛ, ତାହେଲେ କାମକୁ ଅନୁଶାସନରେ କରିଲ, ଠିକ୍ ଅଛି, ଏବଂ ତାକୁ ତୁମେ ଦୃଢ଼ ନିଶ୍ଚୟ କରିକି କରିଲ। ଯଦି ସେହି କାମ ପ୍ରତି ତୁମର ସମର୍ପଣ ନାହିଁ, ତୁମର ଡେଡିକେସନ୍ ନାହିଁ, ତାହେଲେ ତୁମେ ଜୀବନରେ ସଫଳତା ହାସଲ କରିପାରିବ ନାହିଁ। ଯେମିତିକି ତୁମେ କ୍ରିକେଟ୍ ମ୍ୟାଚ୍ ଖେଳୁଛ ପିଲାମାନେ, ହେଲା, କ୍ରିକେଟ୍ ମ୍ୟାଚ୍ ଖେଳୁଛ, ତାହେଲେ ଅନୁଶାସନ, କ୍ରିକେଟର ସମସ୍ତ ନିୟମ ମାନିଲ, ଠିକ୍ ଅଛି। କ୍ରିକେଟ୍ ପ୍ରତି ତୁମର ଯେଉଁ ଦୃଢ଼ ସଂକଳ୍ପ ଅଛି ଯେ ମୁଁ ଇଣ୍ଡିଆକୁ ୱାର୍ଲଡ଼ କପ୍ ଜିତାଇବି, ଏଇଟା ହେଉଛି ୱାର୍ଲଡ଼ କପ୍ ଜିତାଇବା ହେଉଛି ତୁମର ଦୃଢ଼ ସଂକଳ୍ପ। ଯଦି ସେହି କ୍ରିକେଟ୍ ପ୍ରତି ତୁମର ସମର୍ପଣ ନାହିଁ, ଯଦି ତୁମେ କ୍ରିକେଟ୍ ପ୍ରତି ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିନପାରିବ, ତାହେଲେ ତୁମେ କ୍ରିକେଟରେ ସକ୍ସେସ୍ ହୋଇପାରିବ ନାହିଁ। ତ ସେହିପରି ଭାବରେ ଲାଇଫ୍ରେ ଯଦି ତୁମେ ଯେକୌଣସି ଏମ୍ ରଖିଛ, ଗୋଲ୍ ରଖିଛ, ସେହି ଗୋଲ୍ ପ୍ରତି ଯଦି ତୁମର ସମ୍ପୂର୍ଣ୍ଣ ସମର୍ପଣ ନାହିଁ, ତାହେଲେ ତାକୁ ତୁମେ ଏଚିଭ୍ କରିପାରିବ ନାହିଁ ଏବଂ ସେହି ୱାର୍କକୁ ତୁମେ ସକ୍ସେସ୍ ମଧ୍ୟ କରିପାରିବ ନାହିଁ। ତେଣୁ ଜୀବନରେ ଏହି ତିନୋଟି ଜିନିଷ ନିହାତି ଆବଶ୍ୟକ: ଅନୁଶାସନ, ତାପରେ ହେଉଛି ପିଲାମାନେ ସମର୍ପଣ ଏବଂ କ'ଣ ହେଉଛି ତୁମର ନମ୍ବର 3 ଏବଂ ଦୃଢ଼ ନିଶ୍ଚୟ। ତ ଅନୁଶାସନ, ଦୃଢ଼ ନିଶ୍ଚୟ ଏବଂ ସମର୍ପଣ, ଏହି ତିନୋଟି ଜିନିଷ ଥିଲେ ତୁମେ ଜୀବନରେ ସଫଳତା ହାସଲ କରିପାରିବ। ତେଣୁ ପ୍ରତି ସମୟରେ ଏହି ତିନୋଟି କଥା ଆମକୁ ମନେ ରଖିବାର ଅଛି, ଯଦି ତୁମେ ଜୀବନରେ ସକ୍ସେସ୍ ହେବାକୁ ଚାହୁଁଛ। ଯଦି ଭିଡ଼ିଓଟି ଭଲ ଲାଗିଲେ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆମର ଏକ୍ଜାମ୍ ଜିନିୟସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ହାଇପ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଯାହାର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲା ବୋଲେ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ।